ପ୍ଲାଷ୍ଟିକ ବ୍ୟାଗ ମୁକ୍ତ ଦିବସରେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜଗତସିଂହପୁର ସହରରେ ଏକକ ପ୍ଲାଷ୍ଟିକ ବ୍ୟବହାରକୁ ନେଇ ସାଧାରଣ ଲୋକ ତଥା ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଥିଲା। ଡିଆରଡିଏ ସିଡିଓଙ୍କ ସମେତ ଜଗତସିଂହପୁର ପୌର ନିର୍ବାହୀ ଅଧିକାରୀ ଏବଂ ସ୍ୱଚ୍ଛ ମିତ୍ରମାନେ ସହର ସାରା ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରି ବ୍ୟାପକ ପରିମାଣର ଏକକ ବ୍ୟବହାର ପଲିଥିନ୍ ବ୍ୟାଗଗୁଡ଼ିକୁ ଜବତ କରିଛନ୍ତି।
ଆମେ ମ୍ୟୁନିସିପାଲିଟି ସହିତ ପ୍ଲାନ୍ କରିକି ଏନଫୋର୍ସମେଣ୍ଟଟା ପ୍ଲାନ୍ କରିଥିଲୁ ଆଣ୍ଡ କାଫି ଦୋକାନରୁ ବାହାରିଲା ଯୋଉ ସିଜ୍ କରାହେଲା, ଫାଇନ୍ ବି ଇମ୍ପୋଜ କରାହେଲା ଆଣ୍ଡ ଲୋକଙ୍କୁ ସଚେତନ କରାହେଲା। ତ ୟା ପରେ ଯେହେତୁ ଏବେ ଆମର ସପକିପର୍ସ ମାନେ ଜାଣିଛନ୍ତି କି ପ୍ଲାଷ୍ଟିକର କ'ଣ କ'ଣ, ପ୍ଲାଷ୍ଟିକ ବ୍ୟାଗ୍ସର କ'ଣ କ'ଣ ହାନିକାରକ ଇମ୍ପାକ୍ଟ ଅଛି, ତ ସେ cloth and other eco friendly alternatives use କରିବେ।
ଆଜି ଆମେ ଆମ ମ୍ୟୁନିସିପାଲିଟି ସମ୍ମୁଖରେ ଥିବା ପ୍ରାୟ 100 ଖଣ୍ଡ ଦୋକାନ ଆମେ ବୁଲିଛେ ଯେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍, ଆମର ଏନଫୋର୍ସମେଣ୍ଟ ଟିମ୍, ସେମାନେ ମାସକରେ ଆଟଲିଷ୍ଟ ଥରେ ସେମାନେ ଯାଇକି ଦୋକାନ ଗୁଡାକ ଭିଜିଟ୍ କରନ୍ତୁ। ଏମିତି ବାରମ୍ବାର ହେଇପାରିଲେ ଆମେ ଆମର municipality single use plastic ban free ହେଇପାରିବ ଗୋଟେ।
ଜିଲ୍ଲା ପ୍ରଶାସନ ପକ୍ଷରୁ 100ରୁ ଅଧିକ ଦୋକାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ପଲିଥିନ୍ ବ୍ୟାଗ୍ ଜବତ କରାଯିବା ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଏଥିସହିତ ଆଉ ପଲିଥିନ୍ ବ୍ୟାଗ୍ ବ୍ୟବହାର ନ କରିବାକୁ ବ୍ୟବସାୟୀମାନଙ୍କୁ ତାଗିଦ କରାଯାଇଥିଲା।
ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିବା କେବେ ପରିବେଶ ସୁରକ୍ଷିତ ପାଇପାରିବନି, କାରଣ ଗଛ ପାଣି ଗୋଟେ ପାଇପାରିବ ନାହିଁ। ଆମେ ଯୋଉ ପାଣିଟା ଆସୁଛି ମାଟି ତଳୁ, ସେ ପାଣିଟା ଆସିପାରିବନି ପ୍ରଥମ କଥା। ତେଣୁକରି ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ପ୍ଲାଷ୍ଟିକ ମୁକ୍ତ କରିକି କାଗଜ ଜିନିଷ ବ୍ୟବହାର କରିବା ପାଇଁ। ସବୁ ଦୋକାନ ମାନଙ୍କରେ କିଛି କିଛି ଦୋକାନ ସଚେତନ ଅଛନ୍ତି, କିଛି କିଛି ଦୋକାନରେ ମାନେ ପଲିଥିନ ବ୍ୟବହାର କରୁଛନ୍ତି। ଆଉ ଆଜ୍ଞା ସିଜ୍ ହେଇଛି। ଆମ ମ୍ୟୁନିସିପାଲିଟି ତରଫରୁ ସାର୍ ମାନେ ଆସି ସିଜ୍ କରିଛନ୍ତି।
ପ୍ରତି ଲୋକଙ୍କୁ ଆୱାରନେସ୍ କରୁଛୁ, କିନ୍ତୁ ତଥାପି ଏମାନେ ୟୁଜ୍ କରୁଛନ୍ତି। ଆମେ ତାଙ୍କୁ ଧରୁଛୁ, ଫାଇନ୍ ଇମ୍ପୋଜ କରୁଛୁ। ଆଉ ଜରି ଗୋଟେ ଯୋଉଟା ଆମର 112 ମାଇକ୍ରୋନରୁ ଅଧିକା ଯୋଉ ଜରି ଛାଡ଼ି ତା ଚାହିଁ କମ୍ ମାଇକ୍ରୋନର ଯେତେ ଜରି ଥିବ ସେଗୁଡ଼ାକୁ ସିଜ୍ କରାଯାଉଛି। ଆଉ single use plastic like plastic glass, plastic ଚାମଚ, ପ୍ଲାଷ୍ଟିକର ଆପଣଙ୍କର ଷ୍ଟ୍ର, ଏଗୁଡ଼ା ସବୁ ବ୍ୟାନ୍ କରାହେଇଛି।
ଯେଉଁ ପ୍ଲାଷ୍ଟିକକୁ ସେମାନେ ବ୍ୟବହାର କରୁଛନ୍ତି ବ୍ୟବସାୟୀମାନେ, ତାକୁ ସିଜ୍ କରାଯାଇଛି ଏବଂ ସେମାନଙ୍କ ଉପରେ ଫାଇନ୍ କରାଯାଇଛି। ତେବେ ଏଇ ଗୋଟିଏ ଦିନ ନୁହେଁ, ବିଭିନ୍ନ ସମୟରେ ଏହି ଚଢ଼ଉ ଜାରି ରହିବା ସହିତ ଲୋକମାନଙ୍କୁ ତଥା ବ୍ୟବସାୟୀମାନଙ୍କୁ ସଚେତନ କରାଯିବା ନିହାତି ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।